ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 57ର 13 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 14 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 14 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଜଣେ ଦୋକାନୀ ଗୋଟିଏ ଜାମାକୁ 60 ଟଙ୍କାରେ କିଣିଲା, ସେ ତାହାକୁ 68 ଟଙ୍କାରେ ବିକିଲା, ତେବେ ସେ କେତେ ଟଙ୍କା ଅଧିକ ପାଇଲା? ହେଲା, ତାହେଲେ ଜଣେ ଦୋକାନୀ କେତେ 60 ଟଙ୍କାରେ ଜାମା କିଣିଲା, 68 ଟଙ୍କାରେ ବିକିଲା, ତାହେଲେ ସେ କେତେ ଲାଭ ପାଇଲା ବା ଅଧିକ କେତେ ପାଇଲା? ହେଲା, ତାହେଲେ ଏଠି କ'ଣ ଲେଖିବା? 6ରେ 8 68ରୁ 6ରେ 0 60କୁ ବିୟୋଗ କରିଦେବା। ହେଲା, ତାହେଲେ ଦେଖ, 8ରୁ 0 ବିୟୋଗ କଲେ 8, ଆଉ 6 ଆଉ 6 ବିୟୋଗ କଲେ 0। ହେଲା, ତାହେଲେ କେତେ ଅଧିକ ପାଇଲା? 8 ଟଙ୍କା। ହେଲା, ତାହେଲେ ଏଠି କ'ଣ ଲେଖିବା? 8 ଟଙ୍କା ଅଧିକ ପାଇଲା। ହେଲା, ବୁଝି ହେଲା? ତାପରେ ଦେଖ, ଏଇ 58 ପୃଷ୍ଠାର 15 ନମ୍ବର। ହେଲା, ତାହେଲେ ଦେଖ, 15 ନମ୍ବର ପ୍ରଶ୍ନ ହେଉଛି କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ 73, ସାନ ସଂଖ୍ୟାଟି 28 ହେଲେ ବଡ଼ ସଂଖ୍ୟାଟି କେତେ? ହେଲା, ତାହେଲେ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ହେଲା କେତେ? 7ରେ 3 73। ହେଲା, 73। ସାନ ସଂଖ୍ୟାଟି 28 ହେଲେ ବଡ଼ ସଂଖ୍ୟାଟି କେତେ? ତାହେଲେ କ'ଣ, 73ରୁ ଆମେ 28କୁ ବିୟୋଗ କରିବା। ହେଲା, ତାହେଲେ ଦେଖ, ଏଠି 3 ଅଛି, ଏଠି 8 ଅଛି। ହେଲା, ଏଟା ଖାଇ ହେବନି। ତାହେଲେ କ'ଣ, ଦଶକ ଘରୁ 1 10 ଆଣିବା। 10ରେ ଯଦି 3 ମିଶାଇବା କେତେ ହେବ? 1ରେ 3 13। 13ରୁ 8 ବିୟୋଗ କରିବା। 1 2 3 4 5 6 7 8 9 10 11 12 13। 13ରୁ 8ଟିକୁ ଯଦି କାଟିଦେବା, ଆଉ ଏଟା ଯଦି କାଟିଦେବା, ତାହେଲେ କେତେ ରହିଲା? 1 2 3 4 5। ତାହେଲେ ଏଠି ହେଲା 5। ତାହେଲେ 1 10 ଏପଟେ ଯାଇଛି, ମାନେ ଏଠି 7ରୁ କେତେ ଅଛି? 6। 6ରୁ 2 ବିୟୋଗ କରିଦେବା। 1 2 3 4 5 6। 6ରୁ 1 2ଟିକୁ କାଟିଦେଲେ କେତେ ରହିଲା? 1 2 3 4, 45। ହେଲା, ତାହେଲେ ବଡ଼ ସଂଖ୍ୟାଟି କେତେ? 45। ହେଲା, ତାହେଲେ ଦେଖ, ଏଠି କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ 73, ଗୋଟିଏ ସଂଖ୍ୟା 28 ହେଲେ ଅନ୍ୟ ସଂଖ୍ୟା ଆମେ କେତେ ପାଇଲେ? 45। ତାହେଲେ ଦେଖ, ପରୀକ୍ଷା କରିଦେବା, 45 ଆଉ 28 ଯୁକ୍ତ କରି 73 ହେଉଛି କି ନାହିଁ। ତାହେଲେ 45 ଯୁକ୍ତ 28, 8 5, 1 2 3 4 5, 8 9 10 11 12 13। 13ରୁ 3 1 ଏଠି ମିଶାଇ ଦେବା। ହେଲା, ତାହେଲେ 4 5 6 7, 73 ହେଲା। ତାହେଲେ ଉତ୍ତର ଆମେ ଠିକ୍ କରିଛେ। ହେଲା, ତାହେଲେ ସାନ ସଂଖ୍ୟାଟି 28 ହେଲେ ବଡ଼ ସଂଖ୍ୟା କେତେ? ବଡ଼ ସଂଖ୍ୟା 45। ହେଲା, ବୁଝିହେଲା? ତାପରେ ଦେଖ, 16 ନମ୍ବର ପ୍ରଶ୍ନ ଅଛି କ'ଣ? ଦୁଇଟି ସଂଖ୍ୟାର ଅନ୍ତରଫଳ 25 ଓ ବଡ଼ ସଂଖ୍ୟାଟି 70, ସାନ ସଂଖ୍ୟାଟି କେତେ? ହେଲା, ତାହେଲେ ଦୁଇଟି ସଂଖ୍ୟାର ଅନ୍ତରଫଳ ହେଉଛି କେତେ? 25। ବଡ଼ ସଂଖ୍ୟା 70 ହେଲେ ସାନ ସଂଖ୍ୟାଟି କେତେ? ତାହେଲେ ଆମେ ଏଟା ବାହାର କରିବା। ତାହେଲେ କ'ଣ, ଏଇ ବଡ଼ ସଂଖ୍ୟାରୁ କ'ଣ, ବଡ଼ ସଂଖ୍ୟା ହେଉଛି କେତେ? 70, ଆଉ ଅନ୍ତରଫଳ ହେଉଛି 25। ଅନ୍ତରଫଳ 2ରେ 5 25। ଏଟା ଯଦି ବିୟୋଗ କରିବା, ଏଠି କ'ଣ ବାହାରିବ? ସାନ ସଂଖ୍ୟା। ହେଲା, ତାହେଲେ ଦେଖ, ଏଠି 0 ଅଛି, ଏଠି 5 ଅଛି ଏକକ ଘରେ। ହେଲା, ତାହେଲେ 1 10 ଆଣିବା, 10ରୁ 5 ବିୟୋଗ କରିବା। 1 2 3 4 5 6 7 8 9 10। 10ରୁ 1 2 3 4 5ଟିକୁ କାଟିଲା ପରେ କେତେ ରହିବ? 1 2 3 4 5, 5 ରହିଲା। 1 10 ଏପଟେ ଯାଇଛି, ମାନେ ଏଠି କେତେ ଅଛି? 6। 1 2 3 4 5 6। 6ରୁ 2ଟି କାଟିଗଲେ 1 2 3 4 4। ତାହେଲେ ଉତ୍ତର କେତେ ହେଲା? 45। ହେଲା, ତାହେଲେ ସାନ ସଂଖ୍ୟା ହେଉଛି 45। ବୁଝିହେଲା?
ତାପରେ ଦେଖ 17 ନମ୍ବର। 17 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଏଇଟା ହେଉଛି କେତେ? 6ରେ 767କୁ ଉଲ୍ଟାଇ ଲେଖି ଦୁଇଟି ସଂଖ୍ୟାକୁ ବିୟୋଗ କଲେ କେତେ ହେବ? ଏଇଠି ତାହେଲେ କେତେ? ଏଇଟା ହେଉଛି କେତେ? 6ରେ 7 67। ଏଟାକୁ ଯଦି ଉଲ୍ଟାରେ ଲେଖିବା ତାହେଲେ କେତେ ହେବ? 7ରେ 6 କେତେ? 76। ତାହେଲେ ଏଟାକୁ 76ରେ ଆମେ 67କୁ ବିୟୋଗ କରିଦେବା, ହେଲା। ତାହେଲେ ବିୟୋଗ ଫଳ କେତେ ହେବ? ଏକକ ଘରେ ଏଠି ଉପରେ 6 ଅଛି, ତଳେ 7 ଅଛି। ତାହେଲେ 1 10 ଆଣିବା। 10ରେ 6 ଯଦି ମିଶାଇବା କେତେ ହେବ? 1ରେ 6 16। 16ରୁ କେତେ ବିୟୋଗ କରିବା? 7, ହେଲା। ତାହେଲେ ମୁଁ ହାତରେ କରିଦେଉଛି। 1 2 3 4 5 6 7 8 9 10 11 12 13 14 15 16। 16ରୁ ଆମେ କେତେ ବିୟୋଗ କରିବା? 7, ହେଲା। 1 2 3 4 5 6 7। 7କୁ ବିୟୋଗ କରିଦେବା, ତାହେଲେ କେତେ ରହିଲା? 1 2 3 4 5 6 7 8 9। ଏଠି ତାହେଲେ ରହିଲା 9। ତାପରେ ଏଠି 1 10 ଏପଟେ ଯାଇଛି, ମାନେ ଏଠି କେତେ ଅଛି? 6। 6ରୁ କେତେ? 6ରୁ 6 ବିୟୋଗ କଲେ 0। ତାହେଲେ ବିୟୋଗ ଫଳ 9 ହେଲା। ବୁଝିହେଲା? ତାପରେ ଦେଖ 18 ନମ୍ବର, ହେଲା। ତାହେଲେ ଦେଖ 18 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 80ରୁ 0ଟିକୁ ଲିଭେଇ ଦେଲେ ତାର ମୂଲ୍ୟ କେତେ କମିବ? ତାହେଲେ ଏଠି କେତେ ଅଛି? 80। 80ରୁ ଯଦି ଆମେ 0 କାଟିଦେବା ତାହେଲେ କେତେ ହେବ? 8, ଖାଲି 8। ତାହେଲେ ତାର ମୂଲ୍ୟ କେତେ କମିବ? କେତେ କମିଲା? ତାହେଲେ 80ରୁ ଯଦି ଆମେ କେତେ ବିୟୋଗ କରିବା? 8। ତାହେଲେ ଦେଖ ଏକକରେ 0 ଅଛି, ତଳେ ଅଛି 8, ହେଲା। 1 10 ଆଣିବା, 10ରୁ 8 ବିୟୋଗ କରିବା। 1 2 3 4 5 6 7 8 9 10। 10ରୁ 1 2 3 4 5 6 7 8କୁ ବିୟୋଗ କରିଦେବା, ତାହେଲେ କେତେ ରହିଲା? 1 2 2। 1 10 ଏପଟେ ଯାଇଛି, ମାନେ ଏଠି କେତେ ଅଛି? 7। 7 ତଳେ କିଛି ନାହିଁ, ତଳକୁ ଓହ୍ଲାଇ ଦେବା, ହେଲା। ତାହେଲେ ଉତ୍ତର କେତେ ହେଲା? 72, ହେଲା। ତାହେଲେ କ'ଣ 80ରୁ ଯଦି 0ଟିକୁ ଲିଭେଇ ଦେଲେ ତାର ମୂଲ୍ୟ କେତେ ହେଲା? 8। ତାହେଲେ 80ରୁ 8କୁ ବିୟୋଗ କରିଦେଲେ ମୂଲ୍ୟ କେତେ କମିବ? କେତେ? 80ରୁ 8 ବିୟୋଗ କଲେ କେତେ ହେବ? 72, ହେଲା। ବୁଝିହେଲା? ତାପରେ ଦେଖ 19 ନମ୍ବର। 19 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଦୀନବନ୍ଧୁ ଓ ତାର ବାପାଙ୍କର ବୟସ ମିଶି 33 ବର୍ଷ। ଦୀନବନ୍ଧୁଙ୍କୁ 4 ବର୍ଷ। ତା ବାପାଙ୍କୁ କେତେ ବର୍ଷ ବେଳେ ଦୀନବନ୍ଧୁ ଜନ୍ମଗ୍ରହଣ କରିଥିଲା? ତାହେଲେ ତାର ଦୀନବନ୍ଧୁ ଓ ବାପାଙ୍କର ବୟସ ମିଶି କେତେ? 33 ବର୍ଷ। ଦୀନବନ୍ଧୁଙ୍କୁ କେତେ? 4 ବର୍ଷ। ତାହେଲେ ତା ବାପାଙ୍କୁ କେତେ ବର୍ଷ ବେଳେ ଦୀନବନ୍ଧୁ ଜନ୍ମଗ୍ରହଣ କରିଥିଲା? ତାହେଲେ କେମିତି ବାହାର କରିବା? ଆମେ 33ରୁ ବିୟୋଗ କରିବା 4, ହେଲା। ତାହେଲେ ଦେଖ ଏକ ଘରେ ଏଠି 3 ଅଛି, ତଳେ 4 ଅଛି, ହେଲା। 1 10 ଆଣିବା ଏ ଦଶକ ଘରୁ। 10ରେ ଯଦି 3 ମିଶାଇବା ତାହେଲେ କେତେ ହେବ? 13। 13ରୁ 4 ବିୟୋଗ କରିବା। 1 2 3 4 5 6 7 8 9 10 11 12 13। 13ରୁ 4 ବିୟୋଗ କରିବା, ହେଲା। 1 2 3 4। 4ଟିକୁ କାଟିଗଲା ପରେ କେତେ ରହିଲା? 1 2 3 4 5 6 7 8 9। ତାହେଲେ ଏଠି ରହିଲା 9, ହେଲା। ତାହେଲେ ଦେଖ 1 10 ଏପଟେ ଯାଇଛି, 3ରୁ 1 10 ଏପଟେ ଯାଇଛି, ମାନେ ଏଠି କେତେ ଅଛି? 2। ତାହେଲେ 2 ତଳେ ତ କିଛି ନାହିଁ, ତାହାକୁ ଓହ୍ଲାଇ ଦେବା ତଳକୁ, ହେଲା। ତାହେଲେ 29 ବର୍ଷ ବେଳେ କ'ଣ ତା ବାପାଙ୍କୁ 29 ବର୍ଷ ବେଳେ ଦୀନବନ୍ଧୁ ଜନ୍ମଗ୍ରହଣ କରିଥିଲା। ତାହେଲେ ଏଠି ଲେଖିବା, ଅତଏବ ବାପାଙ୍କୁ କେତେ? 2ରେ 9 29 ବର୍ଷ ବେଳେ ଦୀନବନ୍ଧୁ ଜନ୍ମଗ୍ରହଣ କରିଥିଲା। ହେଲା, ବୁଝିହେଲା? ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।